ଦର୍ଶକ ବନ୍ଧୁ, ଏବେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ଜମୁଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଦେଖିବା ଯେ କିଭଳି ଆଜି ଦିନ ତମାମ ପ୍ରଚାର ହୋଇଥିଲା ଏବଂ ନିର୍ବାଚନ କ'ଣ ପାଇଁ ସେମାନେ କିଭଳି ସ୍ୱତନ୍ତ୍ର ରଣନୀତି ଆପଣେଇ କିଭଳି ଭୋଟରଙ୍କ ନିକଟତର ହେଉଛନ୍ତି, ଭୋଟରଙ୍କୁ କିଭଳି ମନାଉଛନ୍ତି ଏବଂ ଗୋଟିଏ ପଟେ କ'ଣ ସବୁ ମୁଦ୍ଦା କରିଛନ୍ତି, ଭୋଟରମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ନିର୍ବାଚନ ପ୍ରଚାରକୁ ନେଇକି ଯଦି ଆପଣ ଚିତ୍ର ଦେଖିବେ, ବିଭିନ୍ନ ସ୍ଥାନରୁ ଆସୁଛି। ଏମ୍ ରାମପୁର କଥା କୁହନ୍ତୁ, ମୋହନା କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କଣ୍ଟାବାଞ୍ଜି, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଖୋର୍ଦ୍ଧା, ଉଦଳା, ପାଟକୁରା, ଏ ସବୁ ସ୍ଥାନରୁ ଆମେ ଚିତ୍ର ଦେଖିବା ଯେ କିଭଳି ଆଜି ଦିନ ତମାମ ହୋଇଥିଲା ପ୍ରଚାର। ଗୋଟିଏ ପଟେ ଏମ୍ ରାମପୁରରେ ମଧ୍ୟ ଆଜି ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ହୋଇଥିବା ଆମେ ଦେଖିଛନ୍ତି ଏବଂ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ଗୋଟିଏ ପଟେ ବାଇକ୍ ଶୋ ଠାରୁ ଆରମ୍ଭ କରି ରାଲି ମଧ୍ୟ କରାଯାଉଛି। ଏମ୍ ରାମପୁରରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେଡି ପକ୍ଷରୁ କରାଯାଇଛି ଜୋରଦାର ପ୍ରଚାର, ଲୋକଙ୍କ ନିକଟକୁ ଯାଇଛନ୍ତି, ସଭା ହୋଇଛି ଏବଂ ସେଠି ପ୍ରଚାର ମଧ୍ୟ ଜୋରଦାର କରିଛନ୍ତି। ଆଗକୁ ଯେହେତୁ ନିର୍ବାଚନ ତାରିଖ ପାଖେଇ ଆସୁଛି, ତେଣୁ ଏହି ସମୟରେ ଭୋଟରଙ୍କ ପାଖକୁ ବିକାଶମୂଳକ ବାର୍ତ୍ତା ନେଇ ପହଞ୍ଚୁଛନ୍ତି ପ୍ରାର୍ଥୀ ଏବଂ ଭୋଟରଙ୍କୁ ମଧ୍ୟ ନିଜ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। କାହିଁକିନା ଗୋଟିଏ ପଟେ ଭୋଟର ଯେଉଁମାନେ କି ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି, ସେମାନଙ୍କ ନିକଟରେ ବାର୍ତ୍ତା ବିଜୁ ଜନତା ଦଳ ପକ୍ଷରୁ ପହଞ୍ଚାଯାଉଛି ଯେ ରାଜ୍ୟରେ କ'ଣ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି। ସେପରି ଯଦି ଦେଖିବା, ଗଜପତି ଜିଲ୍ଲା ମୋହନାରେ ବିଜେଡ଼ିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର ଏବଂ ମୋହନା ବିଧାନସଭା ପ୍ରାର୍ଥୀ ଅନ୍ତର୍ଯାମୀ ଗମାଇ ମଧ୍ୟ ପ୍ରଚାର କରିଛନ୍ତି। ଉଭୟ ପ୍ରାର୍ଥୀ ଗୋଟିଏ ପଟେ ହଜାର ହଜାର ବିଜେଡି କର୍ମୀଙ୍କ ସହିତ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ଚନ୍ଦ୍ରଗିରି, ଚାନ୍ଦିପୁଟ, ମୋହନା, ଅଡ଼ବା, ବିରିକୋଟିରେ ରୋଡ୍ ଶୋ କରିବା ସହ ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେଇ ବିଜୟୀ କରିବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ଉଭୟ ନେତା। ରାଜ୍ୟରେ ଗୋଟେ ପଟେ ଯେଉଁ ବିକାଶର ଧାରା ଜାରି ରହିଛି, ଏ ନିର୍ବାଚନରେ ଲୋକେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ସହିତ ବ୍ରହ୍ମପୁର ଲୋକସଭା ଏବଂ ମୋହନା ବିଧାନସଭା ଆସନ ଦଖଲ କରିବ ଦଳ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଭୃଗୁବକ୍ସି ପାତ୍ର ଏବଂ ଅନ୍ତର୍ଯାମୀ ଗମାଙ୍ଗ। ଆଜି ରାଲି ଯାହାକି ଗୋଟେ ବଡ଼ ବାଇକ୍ ଶୋ ମଧ୍ୟ ଦେଖିବାକୁ ମିଳିଥିଲା, ରୋଡ୍ ଶୋ ଦେଖିବାକୁ ମିଳିଥିଲା, ବାଇକ୍ ରାଲି ଦେଖିବାକୁ ମିଳିଥିଲା। ସାରା ଦିନ ତମାମ ଆଜି ଏ ପ୍ରଚାର ମଧ୍ୟ ଲାଗି ରହିଥିଲା। ଅନ୍ତର୍ଯାମୀ ଗମାଙ୍ଗ ଏବଂ ଭୃଗୁବକ୍ସି ପାତ୍ର କରିଥିଲେ ପ୍ରଚାର।
ଅଡ଼ବା ବ୍ଲକର ବିରିକୋଟ ପର୍ଯ୍ୟନ୍ତ ଆଜି ଆମେ ଯାଉଛୁ। ସବୁ ଗାଁରେ, ସବୁ ପଞ୍ଚାୟତରେ ଯେଉଁଭଳି ଭାବରେ ମା ମାନେ, ଯୁବକ ବନ୍ଧୁମାନେ, ଆଦିବାସୀ ଭାଇମାନେ ଯେଉଁଭଳି ଭାବରେ ସ୍ୱାଗତ କରୁଛନ୍ତି, ସ୍ପଷ୍ଟ ବାରି ହେଉଛି ଯେ ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ମୋହନା ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ ବିଜୟ ହାସଲ କରିବାକୁ ଯାଉଛି।
ଆଜି ଜବରଦସ୍ତ ମୋଟରସାଇକେଲ ରାଲି ସହିତ ବିଜୁ ଜନତା ଦଳର ସାଥୀମାନେ, ସହଯୋଗୀମାନେ ଅଛନ୍ତି। ସାଙ୍ଗରେ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁବକ୍ସି ପାତ୍ର ମହୋଦୟ, ଜିଲ୍ଲା ସଭାପତି ଶ୍ରୀ ଜଗବନ୍ଧୁ ଦାସ ମହୋଦୟ, ପର୍ଯ୍ୟବେକ୍ଷକ ଶ୍ରୀ ପୃଥ୍ୱୀରାଜ ସାହୁ ମହୋଦୟ, ସମସ୍ତ ବ୍ଲକର ଚେୟାରମ୍ୟାନ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବିଜୁ ଜନତା ଦଳ ସାଥୀମାନଙ୍କ ସହିତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବହୁ ମାତ୍ରାରେ ବିଜୟ ହାସଲ କରିବ।
ସେହିପରି ଯାଜପୁର ନିର୍ବାଚନ ମଣ୍ଡଳୀ ଯଦି ଦେଖିବା, ତାରିଖ ଘୋଷଣା ପରେ ଟିକେଟ୍ ପାଇଥିବା ନେତାମାନେ ଏବେ ଭୋଟର ମୁହାଁ ହୋଇଛନ୍ତି। ଗାଁଠାରୁ ସହର ଏବଂ ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ସେଠି ମଧ୍ୟ ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଗୌତମ ରାୟ, ସେ ମଧ୍ୟ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଚିତାଳ ପଞ୍ଚାୟତର ଇତରା ଗାଁରେ ନିଜ କର୍ମୀଙ୍କୁ ଧରି ଘରକୁ ଘର ଭୋଟ ଭିକ୍ଷା କରିଛନ୍ତି ଗୌତମ। ଚଳିତ ନିର୍ବାଚନରେ ବିଜେପି ବିଧାନସଭା ଏବଂ ଲୋକସଭାରେ କିଭଳି ସେଠି ଜିତାପଟ କରିବ, ସେଥିପାଇଁ ମଧ୍ୟ ଲୋକଙ୍କ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ ଯାଜପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୁଦୀପ କର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। ତେବେ ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହୋଇନଥାଏ ବୋଲି କହିଛନ୍ତି। ଆଜି ସେ ଆଶୀର୍ବାଦ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରତିକ୍ରିୟାରେ କହିଛନ୍ତି। ତେବେ ନିଶ୍ଚିତ ଭାବରେ ଆଜିର ପ୍ରଚାର ମଧ୍ୟ ବେଶ ଦେଖିବାକୁ ମିଳିଥିଲା, ଯେଉଁଠିକି ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହୋଇଥିଲେ।
ଆଉ।
କଣ୍ଟାବାଞ୍ଜି ବିଧାନସଭା ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା ହେବା ପରେ ବିଜେଡି ମହଲରେ ଖୁସିର ଲହରୀ, ତା ସହିତ ଜନସାଧାରଣ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏଥର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିକାଶ ନିଶ୍ଚିତ ବୋଲି ଜନସାଧାରଣ କହିଛନ୍ତି। କଣ୍ଟାବାଞ୍ଜିରେ ରାଜ୍ୟ ସରକାର ଅନେକ ପ୍ରକଳ୍ପ କରି ବିକାଶ କରିଥିବା ବେଳେ ଆଗକୁ ମଧ୍ୟ ବିକାଶ ଧାରା ଜାରି ରହିବ। ମହିଳା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ଯୋଜନାରେ ସାମିଲ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି କଣ୍ଟାବାଞ୍ଜିର ଜନସାଧାରଣ, ଆସନ୍ତୁ ଶୁଣିବା।
ଆର ସୌଭାଗ୍ୟର କଥା କିଛି ନା ନ। ଯଦି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଆସିକରି ଯଦି ବିଧାୟକ ପ୍ରାର୍ଥୀ ହେବେ, ସେତାନୁ ଆର ସୌଭାଗ୍ୟର କଥା କିଛି ଅଛି କେ? ସ୍ୱୟଂ ଯଦି ମୁଖ୍ୟମନ୍ତ୍ରୀ ଆସିକି ଲଢ଼ବେ, ଆମେ ତ ନିଶ୍ଚୟ ସ୍ୱାଗତ କରବୁ, ଏ ମାଟି ନିଶ୍ଚୟ ସ୍ୱାଗତ କରବା।
1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଯେତେ ଖୁସି ଥିଲା, ଆର୍ କାଲି ରାମ ପ୍ରଭୁ ତାଙ୍କର ଜନ୍ମଦିନ, ସେ ଗୋଟେ ଉତ୍ସବ। ଆର୍ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକର ନାଁ ଯେତେବେଳେ ଡିକ୍ଲେୟାର ହେଲା, ସେଟା ଉତ୍ସବ ମନେଇଛନ୍। 4.5 କୋଟି ସେ ମୋର ପରିବାର ବୋଲି ଭାବସନ୍, ଆର୍ ସେଟା କଣ୍ଟାବାଞ୍ଜିକେ ଏକ ନମ୍ବର ନେବେ ବୋଲିକିନା ମୋର ଆଶା ଆର୍ ବିଶ୍ୱାସ ଅଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ବିଜେଡିର ପ୍ରଚାର। ବିଜେଡିର ପ୍ରଚାରରେ କମ୍ପୁଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ଆଜି କୋକସରା ବ୍ଲକର ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଡୁଡୁକା ଠେଙ୍ଗା ପଞ୍ଚାୟତରେ ବିଜେଡିର ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ପ୍ରଚାର ଦେଖିବାକୁ ମିଳିଛି। ନୋଗାପଦର, ଧୋବେନ ଚଞ୍ଚରା, ଦାବ୍ରିପଡ଼ା, ମହିମା ଆଦି ଅଞ୍ଚଳରେ ପ୍ରଚାର କରାଯାଇଛି। ବିଜେଡି ପାଇଁ ଏହି ଅଞ୍ଚଳରେ ବିକାଶ କ୍ଷିପ୍ର ଗତିରେ ଆଗେଇଥିବା କହିଛନ୍ତି ପୁଷ୍ପେନ୍ଦ୍ର। ଉପାନ୍ତ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ବିକାଶକୁ ଲୋକେ ସ୍ୱୀକାର କରିବା ସହିତ ଏବେ ବିଜେଡି ମୁହାଁ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି ଲୋକ, ରେକର୍ଡ ହେବ। ଏବଂ ତା ସହିତ ତାଙ୍କର ଯେଉଁମାନେ ପ୍ରତିନିଧିମାନେ ଅଛନ୍ତି ଏଇଠି ପ୍ରାର୍ଥୀ ଭାବରେ, ସେ ସାଂସଦ ପ୍ରାର୍ଥୀ ହୁଅନ୍ତୁ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ କଳାହାଣ୍ଡି ଜିଲ୍ଲାରେ, ସମସ୍ତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସମସ୍ତ 7 ଗୋଟି ନିର୍ବାଚନ ମଣ୍ଡଳୀରେ ସବୁ ପ୍ରାର୍ଥୀ ବିଜୟ ଲାଭ କରିବେ। ତାର କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ସ୍ତରର ଲୋକଙ୍କ ପାଇଁ।
ଗତ 15-20 ବର୍ଷ ହେଲା ଜାଣିଲ ତ ଏଇ ଭିତରେ ହେଲା ବହୁତ ବିକାଶ ହେଇଛେ। ହେଲା ଆମର ସାହାଯ୍ୟ କରି ଯେନ୍ଟାକି ହେଲା ଯେନି ଅଛି, ସେଟା ବି ବହୁତ ବିକାଶ ହେଇଛେ। ଆଉ ଫେର୍ ଡୁବୁରି ଚଞ୍ଚରା ବି ହେଲା, ରାସ୍ତାଘାଟ ବହୁତ ସୁନ୍ଦର ହେଇଛେ, ଯେନ୍ଟାକି 15-20 ବର୍ଷ ହେଇଗଲା। ଆମର ଏଇଟା ଯେନ୍ ବହୁତ ସୁନ୍ଦର ଭାବରେ ହେଲା ଏଇଟା କାମ କରୁଛନ୍, ବହୁତ ଭଲ ହେଇଛେ।
এই ମାଓପ୍ରବଣ ଅଞ୍ଚଳ ହେଲେ ବି ଏ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିଛି, କମ୍ୟୁନିକେସନ୍ ସେକ୍ଟରରେ ପ୍ରୋଗ୍ରେସ୍ ହେଇସାରିଛି, ଇରିଗେସନ୍ ସେକ୍ଟରରେ ପ୍ରୋଗ୍ରେସ୍ ହେଇସାରିଛି। ଆଉ ବହୁତ ଗୋଟେ ଆଚିଭମେଣ୍ଟର କଥା ଯେ ଏଇ ମାଓପ୍ରବଣ ଅଞ୍ଚଳକୁ ଚାରି ଥାକିଆ ରାସ୍ତା, ବିଜୁ ଏକ୍ସପ୍ରେସ୍ we ରାସ୍ତା ଯାଇଛି। ଭାରତବର୍ଷରେ, ଓଡ଼ିଶା ଇତିହାସରେ ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ବିଜୁ ଜନତା ଦଳର ସରକାର ଏଇଟା ପ୍ରତିପାଦନ କରିସାରିଛି।
ସେପରି ଖୋର୍ଦ୍ଧା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରଚାର ମଧ୍ୟ ଜୋରଦାର କରାଯାଇଛି। ପୃଥ୍ୱୀବଲ୍ଲଭ ପଟ୍ଟନାୟକ ପ୍ରାର୍ଥୀ ହେବା ପରେ ଦଳୀୟ କର୍ମୀ ମଧ୍ୟ ପ୍ରଚାରରେ ଲାଗି ପଡ଼ିଛନ୍ତି। ବେଗୁନିଆ ବରମୁଲେଇ ପୀଠରେ କଂଗ୍ରେସର କର୍ମକର୍ତ୍ତାମାନେ ସେଠାରେ ଏକାଠି ହୋଇ ପ୍ରଚାର ମଧ୍ୟ କରିଛନ୍ତି। ତା ସହିତ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ମଧ୍ୟ ଠାକୁରାଣୀଙ୍କୁ ପୂଜା କରି କଂଗ୍ରେସ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ପରାମର୍ଶ ଗ୍ରହଣ କରିଥିଲେ। ନିର୍ବାଚନ ପାଇଁ ଏବେ ପ୍ରାର୍ଥୀ ପୁରା ପ୍ରସ୍ତୁତ। ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ସୁଦାମ ମାରାଣ୍ଡି ଆଜି ତୃତୀୟ ଥର ପାଇଁ ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ଏଥର କେବଳ କର୍ମୀମାନଙ୍କ ସହିତ ନିର୍ବାଚନୀ ଆଲୋଚନା ହୋଇଛି। ଆଜି ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଉଦଳା ନିର୍ବାଚନ ମଣ୍ଡଳୀର ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳ ଗସ୍ତ କରି ଖୁଣ୍ଟା ବଜାରଠାରେ ଆଗାମୀ ନିର୍ବାଚନକୁ ମନିଟରିଂ କରିବା ନିମନ୍ତେ କାର୍ଯ୍ୟାଳୟରେ ମଧ୍ୟ ଉଦ୍ଘାଟନ କରିବା ସହିତ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଗତ ନିର୍ବାଚନରେ ବିଜେଡି ଉଦଳାରେ ଯେହେତୁ ଅଧିକରୁ କିଭଳି ଭୋଟ ପାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତା ସହିତ ଆଜିର ପ୍ରଚାର ମଧ୍ୟ ଖୁବ୍ ଜମିଥିଲା। ନିର୍ବାଚନ ଜିତିବା ପାଇଁ ସମସ୍ତ ରଣନୀତି ଆପଣାଯାଇଛି।
ବିଭିନ୍ନ ଭାବରେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ବିଭିନ୍ନ ସେକ୍ଟରର ଲୋକମାନଙ୍କୁ ସୁହାଇଲା ଭଳି ଯେଉଁ କାର୍ଯ୍ୟକ୍ରମ ନିଆହେଇଛି ଏବଂ ସେମାନେ ଯେଉଁ ବେନିଫିଟ୍ ହେଇଛନ୍ତି, ତେଣୁ ସେ କାର୍ଯ୍ୟକ୍ରମକୁ ନେଇ ବିଜେଡ଼ି ଇଲେକ୍ସନ୍ ଲଢ଼ୁଛି ଏବଂ ଆଗକୁ ମ୍ୟାନିଫେଷ୍ଟୋ ତିଆରି ହେଉଛି ଏବଂ ସେଥିରେ ଓଡ଼ିଶାର ଲୋକମାନେ
ସହିତ ମୟୂରଭଞ୍ଜର ଲୋକମାନେ କିପରି ଭାବରେ ବିକାଶରେ ସାମିଲ ହେବେ, ସେ ଖସଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟି ତାକୁ ତିଆରି।
ପାଟକୁରା ତଳକୁସୁମା ପଞ୍ଚାୟତର 3 ଜଣ ଗୋଟିଏ ଦିନରେ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି, ଯାହାକି ଦୁଃଖଦ ଖବର ମଧ୍ୟ। କିନ୍ତୁ ମୃତକଙ୍କ ଘରକୁ ପାଟକୁରା ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଯାଇଛନ୍ତି, ତାଙ୍କ ସମବେଦନା ମଧ୍ୟ ଜଣାଇଛନ୍ତି। କେବଳ ଯିଏ ପ୍ରଚାର କରୁଛନ୍ତି ତାହା ନୁହେଁ, ସେହି ପରିବାର ସଦସ୍ୟଙ୍କୁ ମଧ୍ୟ ଭେଟିଛନ୍ତି, ଦୁଃଖ ସମୟରେ ତାଙ୍କ ସାଥିରେ ଛିଡ଼ା ହୋଇଛନ୍ତି। 2 ଦିନ ତଳେ ଅପରାହ୍ନ ସମୟରେ କାଳବୈଶାଖୀ ତାଣ୍ଡବରେ ଘଡ଼ଘଡ଼ି ପଡ଼ିବା ଫଳରେ ତଳକୁସୁମା ପଞ୍ଚାୟତର 18 ବର୍ଷୀୟ ଆଶୁତୋଷ ଜେନା ଏବଂ 60 ବର୍ଷୀୟ ଶିବପ୍ରସାଦ ସାହୁ, ତାଙ୍କର 84 ବର୍ଷୀୟ ପୂର୍ଣ୍ଣଚନ୍ଦ୍ର ଛାଟୋଇଙ୍କ ମୃତ୍ୟୁ ହୋଇଥିଲା। ଆଜି ବିଜେଡ଼ିର ଦୁଇ ପ୍ରାର୍ଥୀ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ତିନୋଟି ପରିବାର ପାଖରେ ପହଞ୍ଚି ତାଙ୍କ ଦୁଃଖରେ ଭାବପ୍ରବଣ ମଧ୍ୟ ହୋଇପଡ଼ିଥିଲେ, ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ। ବିଶେଷ କରି ଯଦି ଦେଖିବେ, ଆଜି ଏଇ ସ୍ଥାନରେ ଲୋକଙ୍କର ମଧ୍ୟ ବେଶ ଗହଳି ଦେଖିବାକୁ ମିଳିଥିଲା। ସମୟ ହେଉଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।